ଏପରି ଖବର ଯାହା ସାମ୍ନାକୁ ଆସୁଛି, ଖାରବେଳନଗର ଥାନାରେ ସାମ୍ବାଦିକା ଜଣକ ଏତଲା ଦେଇଛନ୍ତି ଏବଂ ବିବାଦରେ ପୁଣି ଛନ୍ଦି ହୋଇପଡ଼ିଛନ୍ତି ଟୁଟୁ ନାୟକ। ପ୍ରଯୋଜକ ଟୁଟୁ ନାୟକ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଛି। ତେବେ ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି ମହିଳା ଜଣକ, ପ୍ରଯୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକା। ତେବେ ଗୋଟିଏ ପଟେ ଯେତେବେଳେ ଅଲିଉଡର ବିବାଦ ଥମିବାର ନାଁ ଧରୁନାହିଁ, ପ୍ରତ୍ୟେକ ଦିନ କିଛି ନା କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେତେବେଳେ ଅଲିଉଡର ଏ ବିବାଦକୁ ନେଇ ରାଜନୀତିଜ୍ଞମାନେ ଏଣ୍ଟ୍ରି ମାରୁଛନ୍ତି, ତ ପୁଣି ଆଜି ଯେତେବେଳେ ଏ ଖବର ସାମ୍ନାକୁ ଆସିଛି, ଟୁଟୁ ନାୟକ ଯିଏକି ଜଣେ ବରିଷ୍ଠ ପ୍ରଯୋଜକ ଅଛନ୍ତି, ସେ ଜଣେ ମହିଳା ସାମ୍ବାଦିକାଙ୍କ ଉପରେ ହାତ ଉଠାଇଛନ୍ତି। କାହିଁକି ହାତ ଉଠାଇଛନ୍ତି, କ'ଣ ଭୁଲ ରହିଥିଲା ତାଙ୍କର, କାହିଁକି ସମସ୍ତଙ୍କ ଆଗରେ ମହିଳାଙ୍କୁ ହାତ ଉଠାଇଛନ୍ତି ଟୁଟୁ ନାୟକ, ଏହାକୁ ନେଇ ପ୍ରଶ୍ନ ଆସୁଛି। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକା ଯିଏକି ଡ୍ୟୁଟିରେ ଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ, ହାତରେ ବୁମ୍ ଧରିଥିଲେ, ପାଖରେ ତାଙ୍କର କ୍ୟାମେରାମ୍ୟାନ୍ ମଧ୍ୟ ଉପସ୍ଥିତ ରହିଥିଲେ, ଜୁନିୟର୍ସ ମାନେ ଥିଲେ, ସିନିୟର୍ସ ମାନେ ଥିଲେ, ସେମାନଙ୍କ ସାମ୍ନାରେ କାହିଁକି ମହିଳା ସାମ୍ବାଦିକଙ୍କୁ ହାତ ଉଠାଇଲେ ଟୁଟୁ ନାୟକ, ଏ ପ୍ରଶ୍ନ ମହିଳା ସାମ୍ବାଦିକା ଜଣକ ପଚାରୁଛନ୍ତି। ସେ ଏ ବାବଦରେ ଏଫଆଇଆର ଲେଖିଦେଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ସାମ୍ବାଦିକା ଜଣକ। ତେବେ କ'ଣ ଘଟିଲା, କାହିଁକି ମହିଳା ସାମ୍ବାଦିକଙ୍କ ଉପରେ ହାତ ଉଠାଇଲେ ଟୁଟୁ ନାୟକ? ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ୟାର ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ଅଲିଉଡର ବିବାଦ ଥମିବାର ନାଁ ଧରୁନାହିଁ, ଅଲିଉଡର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହାର କୌଣସି ସମାଧାନ ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ, ୟାର ଭିତରେ ଜଣେ ମହିଳା ସାମ୍ବାଦିକ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯେଉଁ ଅଭିଯୋଗଟି ରହିଛି ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଏବଂ ମହିଳା ସାମ୍ବାଦିକା ଜଣକ କହୁଛନ୍ତି କି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି ଏବଂ ଯେଉଁଠି ସିନିୟର ଜୁନିୟର ମାନେ ଉପସ୍ଥିତ ଥିଲେ ଏବଂ ତା ସହିତ ସେ ଜଣେ ଡ୍ୟୁଟିରେ ଥିଲେ, ଅର୍ଥାତ୍ ତାଙ୍କ ହାତରେ ବୋମ୍ ଥିଲା, ସେଭଳି ସ୍ଥିତିରେ କାହିଁକି ଟୁଟୁ ନାୟକ ମାଡ଼ ମାରିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା ଯିଏ ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା ସେ ଦେବସ୍ମିତା। କ'ଣ ରହିଥିଲା ପ୍ରକୃତ ଘଟଣା? ଆକ୍ଚୁଆଲି କେତେ ସମୟର ଘଟଣା ଇଏ ଆଉ ପ୍ରକୃତ ଘଟଣାଟା କ'ଣ ଥିଲା?
ଘଟଣା କେତେ ସମୟରେ ତ ମୁଁ କହିପାରିବିନି, କିଛି ନ ବୁଝିବା ପୂର୍ବରୁ ବହୁତ କିଛି ଜିନିଷ ଘଟିଯାଇଥିଲା। କାରଣ ଏକ ତ ମୁଁ ଜାଣିନଥିଲି ସେ ମୋତେ ପଛପଟୁ ଆସିକି ମାରିଲେ। ସେକେଣ୍ଡ ଜିନିଷ, ମୁଁ ବୁଲିଲା ବେଳକୁ ଯେଉଁ ମୋ ବୁମ୍ ପଡ଼ିଗଲା। ମୁଁ ସବୁବେଳେ ମୋ ପ୍ରଫେସନକୁ ପୂଜା କରେ। ମୋର ସିମ୍ପଲ୍ ପ୍ରଶ୍ନ, ଏକରେ ତ ଝିଅ ହିସାବରେ ମାଡ଼ ମାରିବାଟା ହିଁ ପ୍ରଥମ ଭୁଲ ଥିଲା, ଆଉ ଦ୍ୱିତୀୟ ଜିନିଷ ମାନେ ମୋ ବୁମ୍କୁ ସେ କାହିଁକି ଉଠେଇଲେନି, ସେଇଟା ମୋତେ ସବୁଠୁ ବେଶୀ ବାଧିଛି। ମୁଁ ବୁମ୍ ଆଉ ମୋର କ୍ୟାମେରାକୁ ଛାଡ଼ିକି ବି ପଳେଇ ଯାଉଛି, ସେତେବେଳେ ବି ସେ ଉଠଉନାହାନ୍ତି, ସେଇଟା ମୋତେ ବହୁତ ବାଧିଛି। କାରଣ ମୁଁ ମୋ ନିଜ ଉପରେ କିଛି ହେବାକୁ ମୁଁ ସହିପାରିବି, କିନ୍ତୁ ମୁଁ ଯେଉଁ ପ୍ରଫେସନକୁ ପୂଜା କରେ ମୁଁ ତାକୁ କେବେ ତଳେ ପକେଇବାକୁ ଦିଏନି, ସେଇଟା ମୋତେ ବହୁତ ବାଧିଛି।
ଆମେ ପ୍ରଫେସନାଲ ସମୟରେ ଅନେକ ସମୟରେ ଅନେକ ଲୋକଙ୍କ ସହିତ ଦେଖା ହେଇଥାଏ, ଆମର କଥାବାର୍ତ୍ତା ହେଇଥାଏ, ଅନେକ ସମୟରେ ଯୁକ୍ତିତର୍କ ମଧ୍ୟ ହେଇଥାଏ କୌଣସି ଗୋଟେ ପ୍ରସଙ୍ଗକୁ ନେଇକି, କୌଣସି ଏକ ବିଷୟକୁ ନେଇକି। ସେମିତି କିଛି ଯୁକ୍ତି ହେଇଥିଲା କି ଟୁଟୁ ନାୟକଙ୍କ ସହିତ?
କିଛି ମୋର, ମୁଁ ତାଙ୍କୁ ନିଜେ ବି ଆପଣମାନେ ପଚାରନ୍ତି, ସବୁବେଳେ ପ୍ରଫେସନାଲ ଲାଇଫ୍ ଯେତିକି ମେଣ୍ଟେନ୍ କରିବା କଥା ମୁଁ ସେତିକି ତାଙ୍କ ସହିତ ମେଣ୍ଟେନ୍ କରେ, ଆଉ ତାଙ୍କୁ ବହୁତ ରେସପେକ୍ଟ ବି କରେ। ଆଜି ଯାଏ ଭାଇ ଡାକେ ଆଉ ତାଙ୍କୁ ପ୍ରଣାମ ବି କରେ। କେବେ ବି ତାଙ୍କ ସହିତ ମୁଁ ମିସବିହେଭ୍ କରିନାହିଁ କିମ୍ବା ତାଙ୍କର ମୋର କୌଣସି ପ୍ରକାର ଯୁକ୍ତି ବି ହେଇନାହିଁ କେତେବେଳେ। ତ ମୁଁ ବୁଝି ବି ପାରୁନି, ଯଦି ବି ଆପଣ ବାଡ଼େଇଲେ ମୋତେ କାରଣ ଜଣାପଡ଼ୁନି, ସେଇଟା ହିଁ ମୋତେ ସବୁଠୁ ବେଶୀ ବାଧୁଛି। ଆଉ ମୋତେ ସବୁଠୁ ଖରାପ ଲାଗିଲା ମୋର ଅନ୍ୟ ଜୁନିୟର ସାମ୍ବାଦିକଙ୍କ ସାମ୍ନାରେ ସେ ଯେତେବେଳେ ମୋତେ ପଛପଟୁ ବାଡ଼େଇଲେ, ସେମାନେ କହିଲେ ଦିଦି ତମ ପରିକା ମାନେ ଷ୍ଟ୍ରଙ୍ଗ ଝିଅ କେମିତି ତାଙ୍କୁ ଅପୋଜ କଲେନି? ଆରେ ମୁଁ ସେଟା ବୁଝିଥିଲେ ଅପୋଜ କରିଥାନ୍ତି। କେଉଁ ଲୋକଟି ମୋତେ ଆସି ବାଡ଼ଉଛି କ'ଣ କରୁଛି ସେଇଟା ମୁଁ ବୁଝିନି କି ସିଏ ମୋତେ ଆସି ବାଡ଼େଇଲେ।
ଆପଣ ତାଙ୍କର ଏତେ ଭଲ ଖବର ପ୍ରସାରଣ କରିଛନ୍ତି, ତାଙ୍କ ସହ ସମ୍ପର୍କ, ଏମିତି ଗୋଟେ ବିହେଭିୟର ନିହାତି ଗୋଟେ ସାମ୍ବାଦିକ ହୃଦୟକୁ କଷ୍ଟ।
ଖାଲି ଖବର ନୁହଁ, ସବୁବେଳେ ତାଙ୍କ ସହିତ ମୋର ସମ୍ପର୍କ ବି ଭଲ। କେବେ ବି ସେ ମୋତେ ତୁ ମାନେ ଖରାପ କରି କୁହନ୍ତିନି, ସବୁବେଳେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଆଜି ଯେତେବେଳେ ଏମିତି ଇଏ ହେଲା ମୋତେ ବହୁତ ବାଧିଛି ସିରିୟସଲି। ମୋତେ ସବୁଠୁ ବେଶୀ ବାଧିଛି ମୋ ବୁମ୍କୁ ନ ଉଠେଇବା। ମୋ ବୁମ୍ ତାଙ୍କର କୌଣସି ଏକରେ ହକ୍ ନାହିଁ ଗୋଟେ ପବ୍ଲିକ୍ ପ୍ଲେସ୍ରେ। ମୁଁ ସାମ୍ବାଦିକ ପରେ ଆଗ ଗୋଟେ ଝିଅ, ଗୋଟେ ଝିଅକୁ ପଛପଟୁ ଆସି ବାଡ଼େଇବାର କୌଣସି ଜଷ୍ଟିଫାଏଡ଼ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ବି ଆପଣ ବାଡ଼େଇଲେ ତାପରେ ଆପଣ ସେଠି ଠିଆ ହେଇକି ମୋତେ କାରଣ କହିପାରିଥାନ୍ତେ। ଠିଆ ହେଲେ ମୋ ପିଠି ଥାପୁଡ଼େଇ ମୋତେ ଥଟ୍ଟା ପରିହାସ ମୋତେ ତାଚ୍ଛଲ୍ୟ କରିଲା ଟାଇପ୍ର ପଳେଇଗଲେ ପଛେ, କିନ୍ତୁ ମୋ ବୁମ୍ ଟିକେ ଉଠେଇଲେନି। ମୋତେ ବହୁତ ବାଧିଛି ମୋ ବୁମ୍କୁ ଯେଉଁ ଉଠେଇଲେନି।
ତାଙ୍କ ଚରିତ୍ର ପଦାରେ ପଡୁଛି କି ପ୍ରକୃତରେ?
ମୁଁ ଜାଣିନି ତାଙ୍କ ଚିତ୍ର ଆଉ ଚରିତ୍ର କ'ଣ, କିନ୍ତୁ ମୋତେ ବହୁତ ବାଧିଛି। ଗୋଟେ ମୋ ପ୍ରଫେସନକୁ ହଟେଇଛି। ମୋ ବୁମ୍କୁ ମୁଁ ସବୁବେଳେ ପୂଜା କରେ, ତାକୁ ଏକରେ ଉଠେଇକି ଦେଇନାହାନ୍ତି ମୋ ରାଗ ହେଲା ପରେ। ଆଉ ଦୁଇରେ ମୋତେ ସିଏ କିଏ, ମୋତେ କାରଣ ଦର୍ଶାନ୍ତୁ, ମୋତେ କାହିଁକି ପଛପଟୁ ଆସି ବାଡ଼େଇଲେ।
ତାଙ୍କ ନାଁରେ ଆଗରୁ ଯୋଉ ଅଭିଯୋଗ ଆସିଥିଲା।
ସତ୍ୟତା ଥାଇପାରେ ବୋଲି ଟିକେ ପ୍ରମାଣ ହେଉଛି।
ଅବଭିୟସଲି ଥାଇପାରେ, ଆମେ ସବୁବେଳେ ଖବର ପ୍ରସାରଣ କରୁ, କିନ୍ତୁ ଯେତେବେଳେ ଆଜି ଆମ ସାମ୍ନାରେ ସେ କଥାଟା ଆସିଛି, ଘଟଣା ସତ୍ୟ ହେଇଥିବ ବୋଲି ସିଏ ଗୋଟେ ସାଇଡ଼ରୁ ତ ନିଜେ ଇଣ୍ଡିକେଟ୍ ହିଁ କରୁଛନ୍ତି। କାରଣ ଏଇଟା ମୋ ପାଇଁ କମନ୍। ଯଦି ସେ ଅଭ୍ୟାସଗତ ନ ହେଇଥାନ୍ତେ, କେବେ ବି ସିଏ ସାମ୍ବାଦିକ ହଉ ବା ଗୋଟେ କମନ୍ ଝିଅ ହଉ, କାହାକୁ ପଛପଟୁ ଏମିତି ତା ଅଜାଣତରେ ଆସି ତା ଗାଲକୁ ବାଡ଼େଇ ନଥାନ୍ତେ।
ବିଲକୁଲ ଆମେ ଆପଣ ଆଖିର ଲୁହରୁ ଜାଣିପାରୁଛୁ, କିନ୍ତୁ କଥା ହେଉଛି ଆପଣ ଏହା ପୂର୍ବରୁ ଅନେକ ସମ୍ମାନ ବି ପାଇଛନ୍ତି ଏଇ ପ୍ରେସ୍ ସାମ୍ବାଦିକ ସିନେମା ରିଲିଜ କଭର ସମୟରେ ଆପଣଙ୍କ ଜନ୍ମଦିନ ସେଠି ପାଳନ।
ମୋ ସବୁ ସମ୍ମାନ ଆଜି ଫିକା ହେଇଗଲା, ମୋତେ ବହୁତ ଖରାପ ଲାଗିଛି। ମୋର ସବୁ ସେଥିପାଇଁ ତ ବେଶୀ ବାଧୁଛି। ଯଦି ମୋତେ ସେତିକି ସମ୍ମାନ ମିଳିନଥାନ୍ତା ମୋ ପୂଜାକୁ ନେଇକି, ତାହେଲେ ମୋତେ ଏତେ ଖରାପ ଲାଗିନଥାନ୍ତା। ମୁଁ ମୋ ପୂଜାକୁ ନେଇକି ସେତିକି ସମ୍ମାନ ପାଇଛି ବୋଲି ସେଥିପାଇଁ ଆଜିକା ଡେଟ୍ରେ ମୋତେ ଖରାପ ଲାଗୁଛି। କାରଣ ମୁଁ ମୋର ଯେଉଁ ମାନେ ଇଗୋଟାକୁ ଦେଖେଇକି ବା ଯେଉଁ ଗର୍ବ ଦମ୍ଭଟାକୁ ଦେଖେଇକି ମୋ ବୁମ୍ ତଳେ ପଡ଼ିଯାଇଥିଲା ବୋଲି ମୁଁ ରାଗିକି ପଳେଇଗଲି, ସେ ତାକୁ ହିଁ ଅସମ୍ମାନ କରିଛନ୍ତି, ଯେଉଁଟାକି ମୋତେ ସବୁଠୁ ବେଶୀ ବାଧିଛି।
ଏଭଳି ଲୋକ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ନିହାତି ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଯିଏ ଆଜି ଯଦି ଥଟ୍ଟା ଭାବିକି ତାଙ୍କୁ ସମସ୍ତେ ଇଗ୍ନୋର କରିଦେବା, କାଲି ଇଏ ଏଇଭଳି ଆହୁରି ବଡ଼ ଘଟଣା ବି କରେଇବେ।
ତେଣୁ ଇଏ ଗୋଟେ ପ୍ରଯୋଜକଠୁ ଗ୍ରହଣ କି ସାଧାରଣ ଲୋକଟେ, ହଁ, କିମ୍ବା ଆପଣ ସାଙ୍ଗସାଥି, ସେ ତ ଆପଣ ସାଙ୍ଗ ନୁହେଁ,
ପ୍ରଯୋଜକ ହୁଅନ୍ତୁ କିମ୍ବା ସାଧାରଣ ଲୋକ କିଏ ହୁଅନ୍ତୁ, ମୋର ପ୍ରଥମ ପ୍ରଶ୍ନ ତାଙ୍କୁ ଅଧିକାର କିଏ ଦେଲା ସେ ମୋତେ ଅଜାଣତରେ ଆସି ବାଡ଼େଇବେ? କାରଣ କହିକି ବାଡ଼େଇ ପାରିଥାନ୍ତେ ଯେ ମୋର ଇଚ୍ଛା ହେଉଛି ତୋତେ ବାଡ଼େଇବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିଥାନ୍ତି? ମୁଁ ଆପଣଙ୍କୁ ସମ୍ମାନ କରୁଛି, ଯଦି ଆପଣ ଆସି କହିବେ ଆରେ ଦେବସ୍ମିତା ତୋତେ ଇଚ୍ଛା ହେଉଛି ମୁଁ ଗୋଟେ ବାଡ଼େଇବା ପାଇଁ, ଯଦି ଆପଣଙ୍କର ମୋର ସମ୍ପର୍କ ସେତିକି ଭଲ ଥିବ, ମୁଁ ତ ଅବଭିୟସଲି କହିବି ମୋତେ ଆପଣ ବାଡ଼ାନ୍ତୁ ବୋଲି।
ଏ ଗୋଟେ ଜାଣିଶୁଣି ଏମିତି କରିଛନ୍ତି କି?
ସେଇଟା ବି ମୁଁ ଜାଣିନି, କାରଣ ତାଙ୍କର ମୋର ସମ୍ପର୍କ ତ ସବୁବେଳେ ଭଲ, ଜାଣି ଶୁଣି କରିଛନ୍ତି ବୋଲି ମୁଁ
ମହିଳାଙ୍କୁ ସମ୍ମାନ କଥା ସେ କୁହନ୍ତି, ମୁଁ ସବୁବେଳେ ସମ୍ମାନ କରେ, କାଷ୍ଟିଂ କାଉଚ ମୋର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଏବେ
ଆଉ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ମୁଁ କୌଣସି ଗୁଣ୍ଡା ନୁହେଁ ଯେ ମୁଁ ବାଡ଼େଇବି।
ଗୁଣ୍ଡା ବାଡ଼େଇବା ଠିକ ନାହିଁ। ମୋର ବାଡ଼େଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ? ସିଏ ଗୁଣ୍ଡା ନ ହେଇଥାଇ ପାରନ୍ତି, କିନ୍ତୁ ଗାଲକୁ ମାରିବା ଭୁଲ କି ଠିକ ସେଇଟା ସେ ତର୍ଜମା କରିକି କୁହନ୍ତୁ। ଅବଭିୟସଲି ମିସବିହେଭ୍ ଆଉ ଅଭଦ୍ରାମି ମୋ ସହିତ କରାଯାଇଛି, କାରଣ ଗୋଟେ ପବ୍ଲିକ ପ୍ଲେସ୍ରେ ଗୋଟେ ସମ୍ମାନଜନକ ପ୍ରଫେସନରେ ବା ଆମେ ସବୁବେଳେ ନିଜ ପ୍ରଫେସନଟାକୁ ସେବା ବୋଲି ମାନୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ, ଆପଣ କିଏ ମୋତେ ପଛପଟୁ ଆସି ବାଡ଼େଇବେ?
ଏବେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସାମ୍ବାଦିକଙ୍କ ଉପରେ ଗୋଟେ ରାଗିକି ଅଛନ୍ତି ଆକ୍ରୋଶମୂଳକ ଭାବରେ,
ହେଇଥାଇପାରେ ଯଦି ଯେହେତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସବୁ ସିନେମା ଇଣ୍ଡଷ୍ଟ୍ରିର ମୁଁ ଜଣେ ଅପଡେଟେଡ୍ ପର୍ସନ୍, ଯେହେତୁ ସବୁବେଳେ ତାଙ୍କ ରିଆକ୍ସନ୍ ନିଏ ଆଉ ସେ କ'ଣ କରୁଛନ୍ତି, କାହିଁ ମେ ବି ଇଏ କାହିଁକି ମୋ ବିଷୟରେ ନ୍ୟୁଜ୍ କରୁଛି ବୋଲି ମେ ବି ଯଦି ସେ ରାଗ ରଖିଥିବେ। ମୁଁ ରାଗ କି ରୁଷା ମୁଁ କିଛି ଜାଣିନି, କିନ୍ତୁ ସିଏ ଯେଉଁ କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇ ଦେଲି, ପରଫେକ୍ଟଲି ସମ୍ମାନର କଥା
ଗୋଟେ ସମ୍ମାନର କଥା, ସାମ୍ବାଦିକତା କ୍ଷେତ୍ରକୁ ଆପଣ ସମ୍ମାନ ପାଇଁ ଆପଣ ଆସିଛନ୍ତି, କିନ୍ତୁ ଏଠି ଯଦି ଏଭଳି
ପୂର୍ବରୁ ଏମିତି ମିସବିହେଭ କରିଥିଲେ କି? କାହିଁକି ନା ପୂର୍ବରୁ
କେବେ ବି କରିନାହାନ୍ତି। ମୁଁ ତ ବାର ବାର କହୁଛି ତାଙ୍କର ମୋର ସମ୍ପର୍କ ଭଲ, ମୋତେ ପର୍ସନାଲି ବି ଯଦି ଡାକି ବାଡ଼େଇଥାନ୍ତେ ମୁଁ ତାଙ୍କୁ କିଛି କହିନଥାନ୍ତି। ପବ୍ଲିକ ପ୍ଲେସ୍ ଭାଇ, ମୁଁ ମୋର ସମ୍ମାନଟାକୁ ଯେଉଁ ଜାଗାରେ ଜଗେ ସେଇ ଜାଗାରେ ତମେ କେମିତି ମୋ ଉପରେ ହାତ ଉଠେଇଦବ?
ଆପଣ ସିନେମା ବିଟ୍ କରନ୍ତି, ଆଗରୁ ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଇଏ କୋଉଠି ନା କୋଉଠି ଗୋଟେ ଦର୍ଶାଉଛି ସେ
ତାଙ୍କ ଚରିତ୍ର ଏଭଳିଆ ହେଇଥାଇପାରେ, ନହେଲେ କାହିଁକି ଆପଣ ପଛ ଆଡ଼ୁ ମାରିବେ ଗୋଟେ ଯେ
ସବୁବେଳେ ସେ ଗେଲ ଖେଳିବାକୁ,
ହଁ, ସେଇ କଥା ତ, ଚରିତ୍ର ଯଦି
ଆପଣ ସେ ପ୍ରଫେସନ ବି ନୁହନ୍ତି, ସିନେମା କ୍ଷେତ୍ର ହେଇଥାନ୍ତା, ଆପଣ ଗୋଟେ ସମ୍ମାନସ୍ପଦ ପଦବୀରେ ଅଛନ୍ତି,
ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ଆପଣଙ୍କର ମୁଁ ଥଟ୍ଟା ମଜା କରିଥାନ୍ତି ବା ମୁଁ କେଉଁ ଥଟ୍ଟା ପରିହାସର ପରିଚାୟକ ତୁମ ପାଇଁ ହେଇଥାନ୍ତି, ତାହେଲେ ତୁମେ ଗୋଟେ ବାଡ଼େଇ ଦେଇଥାନ୍ତ ଅଲଗା କଥା। ମୁଁ ତ ସବୁବେଳେ ତୁମ ସହିତ ରେସ୍ପେକ୍ଟିଭଲି ବିହେଭ୍ କରେ, ତ ବାଡ଼େଇବାର ଯଥାର୍ଥତା କେଉଁଠି ରହିଲା?
କେତେ କଷ୍ଟ ଲାଗୁଛି।
ତାଙ୍କ ମନୋବୃତ୍ତି କ'ଣ ଥାଇପାରେ?
ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ବାର ବାର କହୁଛି, ମୁଁ ମୋ ପୂଜାକୁ ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ, ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା ସିରିୟସଲି। ଆଉ ସେଇଟା ଯେଉଁ ସେ ଉଠେଇ ନାହାନ୍ତି, ସେଇଟା ମୋ ଅନ୍ତରାତ୍ମାକୁ ବହୁତ ବାଧିଛି ସିରିୟସଲି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ବି ଯାଉ ସବୁବେଳେ ସମସ୍ତେ ବୁମ୍ଟିକୁ ସମ୍ଭାଳିକି ରଖିଥାଉ, କୌଣସି ହାଲାତରେ ବି ଆମେ ବୁମ୍କୁ ତଳେ ପକେଇବାକୁ ଦଉନୁ। ଆଉ ଯଦି ବି ତଳେ ପଡ଼ିଯାଇଥାଏ, ଆମେ ସବୁବେଳେ ତାକୁ ମୁଣ୍ଡିଆ ମାରିକି ତାର ସମ୍ମାନ କରୁ। ସେ ମୁଣ୍ଡିଆ ମାରିବା ତ ଦୂରର କଥା, କମ୍ପ୍ଲିଟଲି ଇଗ୍ନୋର କରିକି ଆଉ ହସିକି ପଳେଇଥିଲେ। ସେଇ ଯେଉଁ କିଛି ଏପର୍ଯ୍ୟନ୍ତ ଯାଇ ମୋତେ କହିନାହାନ୍ତି ସେ।
ତାପରେ ବି ସରି କହିଲେ ନାହିଁ।
ଆଉ ନିଜେ ପୁଣି କ୍ଲାରିଫିକେସନ ଦେଉଛନ୍ତି ମୁଁ କ'ଣ ଗୁଣ୍ଡା ବାଡ଼େଇବି? ଆରେ ଗୁଣ୍ଡା ଯେଉଁ କାମ କରନ୍ତିନି, କିନ୍ତୁ ଆପଣ ସମ୍ମାନସ୍ପଦ ଭାବରେ ନିଜକୁ ଦର୍ଶେଇ ଦିଅନ୍ତି ଯେ ଆପଣ କେତେ ନଷ୍ଟ ଚରିତ୍ରର ଲୋକ।
ଆପଣ ବର୍ତ୍ତମାନ ଆକ୍ସନ ଚାହୁଁଛନ୍ତି, କ'ଣ ଆକ୍ସନ ଚାହୁଁଛନ୍ତି?
ଆପଣ ଯୋଉ ଅଭିଯୋଗ କରିଛନ୍ତି। ହଁ।
ଅଭିଯୋଗ ମୁଁ କରିଛି, ପୋଲିସ କେଉଁ ହିସାବରେ ତାର ଆକ୍ସନ ନେଉଛି ସେଇଟା ଦେଖିବାର ଅଛି।
କ'ଣ ଆକ୍ସନ ଚାହୁଁଛନ୍ତି ଆପଣ?
ତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ, କାରଣ ଆଫ୍ଟର ଅଲ୍ ସିଏ ମୋତେ ବାଡ଼େଇଛି, ମୁଁ ଚିହ୍ନା ହେଇଥାଏ ଅଚିହ୍ନା ହେଇଥାଏ, ମୋତେ ଖରାପ ଲାଗିଛି ମାନେ ସିଏ ଇଣ୍ଟେନ୍ସନାଲି ବାଡ଼େଇବାକୁ ହିଁ ବୁଝଉଛି। ପୋଲିସ ତ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅ।
କିନ୍ତୁ ଆପଣଙ୍କୁ ଭଲସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ଡାକି ବି ପାରିଥାନ୍ତେ, ଆପଣଙ୍କୁ ବାଡ଼େଇବା କଣ ଆବଶ୍ୟକ?
ସେଇଟା ତ ପ୍ରଶ୍ନ ଉଠିଛି। ଯଦି ମୁଁ ରାସ୍ତା ମଝିରେ ଛିଡ଼ା ହେଇଥିଲି ବା କୌଣସି ଘଟଣା କରିଥିଲି, ମୋତେ ସିମ୍ପଲି ମୋତେ ସିଏ 7 ବର୍ଷ ହେଲା ଜାଣିଛନ୍ତି, ମୋ ନାଁ ଧରିକି ଡାକି ପାରିଥାନ୍ତେ ଯେ ଦେବସ୍ମିତା ତୁ ରାସ୍ତାରୁ ହଟ, ମୁଁ ଯାଇପାରିବି। କିନ୍ତୁ ନ ଡାକିକି ପଛପଟୁ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବି ଏବେ ଯାଇ ବୁଝିପାରୁନି।
ବିଲକୁଲ।